ନମସ୍କାର ସାଙ୍ଗମାନେ, ଟେକ୍ନିକାଲ ଭାଗି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଏହି ଭିଡ଼ିଓରେ ଜାଣିବା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାମ ଥିଲା, ସେମାନଙ୍କର ୱାର୍କ ଅର୍ଡ଼ର ବର୍ତ୍ତମାନ ଆସିଯାଇଅଛି। ତାହା ନିଜ ମୋବାଇଲ ସାହାଯ୍ୟରେ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ କିପରି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଇଅଛି। ଆଉ ୱାର୍କ ଅର୍ଡ଼ର ଡାଉନଲୋଡ଼୍ କରିସାରିଲା ପରେ ତାହା କେଉଁ କାମରେ ଆସିବ ଆଉ କେତେ କିସ୍ତିରେ ପଇସା ମିଳିବ, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି rhodisha.gov.odisha। ଦେଖନ୍ତୁ, ପ୍ରଥମେ ମୁଁ ସର୍ଚ୍ଚ କରିଛି, ତେଣୁକରି ଏଇଠି ଦେଖାଉଛି। ମୁଁ ଏଇଠି ସର୍ଚ୍ଚ କରିଦେଉଛି ପୁଣି ଥରେ। ଦେଖନ୍ତୁ, ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି ଦେଖାଇବ, ଲଗ୍ଇନ୍ ରୁରାଲ୍ ହାଉସିଂ ଓଡ଼ିଶା। ସେଠି କ୍ଲିକ୍ କରିବେନି। ତଳକୁ ଦେଖନ୍ତୁ, ତଳେ ଆଉ ଗୋଟେ ଶୋ କରୁଛି, Rural Housing Odisha Panchayat Raj and Drinking Water। ସେଇଠି କ୍ଲିକ୍ କରିବା। ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ PMI, ଏଠି କ୍ଲିକ୍ କରିବା। ତାପରେ ଏଇଠି ଆମର ଆଧାର ନମ୍ବର ଦେବା। ଯେଉଁ ବେନିଫିସିଆରୀ, ଯେଉଁମାନେ ଯେଉଁ ଯାହାଙ୍କ ନାଁରେ ଲିଷ୍ଟ ଅଛି, ତାଙ୍କର ଆଧାର ନମ୍ବର ଦେବା। ଏଠି ଆପଣ ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ କ'ଣ କରିବେ ନା, ସାଇଡ଼୍ରେ ଗୋଟେ ରେଡ଼୍ କଲର୍ର ଭ୍ୟୁ ବୋଲି ଦେଖାଉଛି, ସେଠି କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କର ୱାର୍କ ଅର୍ଡ଼ରଟା ଏମିତି ଦେଖାଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ନିଜର ୱାର୍କ ଅର୍ଡ଼ରକୁ ଡାଉନଲୋଡ଼୍ କରିପାରିବେ ମୋବାଇଲ ସାହାଯ୍ୟରେ, ନହେଲେ ଲ୍ୟାପଟପ୍ ସାହାଯ୍ୟରେ। ଏମିତି ଦେଖାଯିବ ତାହା। ତାପରେ ଦେଖନ୍ତୁ, ଏଇଠି ଗୋଟେ ପ୍ରଥମ କିସ୍ତି ଦେଇଅଛି। ଆପଣଙ୍କୁ ତିନି ଗୋଟି କିସ୍ତିରେ ଆପଣମାନଙ୍କର ପଇସା ମିଳିବ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତିରେ। ଦେଖନ୍ତୁ, ପ୍ରଥମ କିସ୍ତି କେତେବେଳେ ମିଳିବ? ଯେତେବେଳେ କାର୍ଯ୍ୟାଦେଶ ସହିତ। ଦେଖନ୍ତୁ, 40,000 ଟଙ୍କା ପ୍ରଥମ କିସ୍ତି ମିଳିବ। ଆଉ କାର୍ଯ୍ୟାଦେଶ ମାନେ ଯେଉଁ ୱାର୍କ ଅର୍ଡ଼ର ଆପଣମାନେ ଯେତେବେଳେ ପାଇଯିବେ, ମାନେ ୱାର୍କ ଅର୍ଡ଼ର ଆପଣମାନଙ୍କୁ ଯେତେବେଳେ ଛାଡ଼ିବ, ସେତେବେଳେ ଆପଣମାନଙ୍କ ଆକାଉଣ୍ଟରେ 40,000 ଟଙ୍କା ଡିପୋଜିଟ୍ ହେଇଯିବ। ତାପରେ ଦ୍ୱିତୀୟ କିସ୍ତି ଆପଣମାନଙ୍କର ଛାତ ସ୍ତରରେ ଆପଣମାନେ ପାଇବେ। ଯେତେବେଳେ ଆପଣମାନଙ୍କର ସେଣ୍ଟରିଂ କାର୍ଯ୍ୟ, ସେଣ୍ଟରିଂ କାମ ହେବ, ଛାତ ସ୍ତରକୁ ଯିବ, ସେତେବେଳେ ଆପଣମାନେ ଦ୍ୱିତୀୟ କିସ୍ତି ଭାବରେ 65,000 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ତାପରେ ତୃତୀୟ କିସ୍ତି ଆପଣମାନଙ୍କର ଗୃହ ଯେତେବେଳେ କାର୍ଯ୍ୟ ସରିବ, ସେତେବେଳେ ଆପଣମାନେ ତୃତୀୟ କିସ୍ତିଟା ପାଇବେ। ଦେଖନ୍ତୁ, ଗାଇଡ଼ଲାଇନ୍ସ ମଧ୍ୟ ଅଛି। ଆପଣ ଯଦି 4 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ସବସିଡ଼ି ଅଛି। ଆଉ ଯଦି ଆପଣ 4 ମାସରୁ ବେଶୀ ଦିନ, ମାନେ 6 ମାସ ଭିତରେ ଆପଣ ଯଦି ଘର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କାର ସବସିଡ଼ି ମିଳିବ। ସାଙ୍ଗମାନେ, ଏହିପରି ଭାବରେ ନିଜର ୱାର୍କ ଅର୍ଡ଼ରକୁ ମୋବାଇଲ ସାହାଯ୍ୟରେ ନହେଲେ ଲ୍ୟାପଟପ୍ ସାହାଯ୍ୟରେ ଆପଣମାନେ ଡାଉନଲୋଡ଼୍ କରି ରଖିପାରିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।